ଜଣକ ଘରକୁ ମତେ ନିମନ୍ତ୍ରଣ ଆସିଥିଲା। ଗୋଟେ ବ୍ରାହ୍ମଣ ପରିବାର, ପୁରୋହିତ ପରିବାର, ତାଙ୍କ ଘରକୁ ମତେ ଡାକିଥିଲେ, ବାବୁ ଟିକେ ଆସିବ, ସନ୍ଧ୍ୟାବେଳେ କଥା ହେବା। ତାଙ୍କ ଘରକୁ ଗଲୁ, କଥାବାର୍ତ୍ତା କରିବା ପାଇଁ ବସିଛୁ। ସେତେବେଳେ ଘରର ମା କଥାବାର୍ତ୍ତା କରୁ କରୁ ଗୋଟେ ପ୍ରଶ୍ନ ପଚାରିଲେ। କହିଲେ, ବାବୁ ଗୋଟେ କଥା ପଚାରିବି, ଖରାପ ଭାବିବ ନାହିଁ। ଏତେ ଆଦରରେ ପଚାରିଲେ। ମୁଁ କହିଲି, ମା ଖରାପ କାହିଁକି ଭାବିବି, ଭଲ କଥା ପଚାର, ନିଶ୍ଚୟ ଉତ୍ତର ଦେବାକୁ ଚେଷ୍ଟା କରିବି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ସେଇ ମା ଗୋଟେ ପ୍ରଶ୍ନ ପଚାରିଲେ, ଆଉ ସେଇ ପ୍ରଶ୍ନ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି, ଦେଖିବା ଆପଣମାନେ କଣ ବୋଲି ଉତ୍ତର ଦେବେ। ସେ ମା କଣ ବୋଲି ପଚାରିଲେ ଜାଣିଛନ୍ତି? ସେ କହିଲେ, ଆଜ୍ଞା ଆପଣଙ୍କର ପ୍ରଭୁ ଯୀଶୁଙ୍କ କଥା, ତାଙ୍କୁ ତ କ୍ରୁଶ ଉପରେ କଣ୍ଟାରେ ବିଦ୍ଧ କରିକି ମାରିଦେଲେ, ସେ ତ ନିଜକୁ ରକ୍ଷା କରିପାରିଲେ ନାହିଁ, ସେ ଆମକୁ କେମିତି ରକ୍ଷା କରିବେ? ପ୍ରଭୁ ଯୀଶୁଙ୍କୁ ତ କ୍ରୁଶ ଉପରେ କଣ୍ଟା ବିଦ୍ଧ କରି ମାରିଦେଲେ, ସେ ତ ନିଜକୁ ରକ୍ଷା କରିପାରିଲେ ନାହିଁ, ସେ ଆମକୁ କିପରି ରକ୍ଷା କରିବେ? ପ୍ରଶ୍ନ ବୁଝିପାରିଲେ କି ନାହିଁ? କଣ ବୋଲି ଉତ୍ତର ଦେବେ? ପ୍ରଭୁ ଯୀଶୁଙ୍କୁ ତ କ୍ରୁଶରେ ଟାଙ୍ଗିଦେଲେ, ଆଉ ସେ କ୍ରୁଶରେ ବିଦ୍ଧ ହେଲେ, ସେ ତ ନିଜକୁ ରକ୍ଷା କଲେ ନାହିଁ, ଆମକୁ କେମିତି ରକ୍ଷା କରିବେ? ସେ ଯଦି ତ୍ରାଣକର୍ତ୍ତା, ତାହେଲେ ନିଜକୁ ରକ୍ଷା କରିଥାନ୍ତେ। କଣ ବୋଲି ଉତ୍ତର ଦେବେ? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ମୁଁ କହିଲି, ମା ବହୁତ ବଢିଆ ପ୍ରଶ୍ନ ପଚାରିଲ, ଏହି ପ୍ରଶ୍ନ ବହୁତ ଜରୁରୀ ପ୍ରଶ୍ନ ଅଟେ, ଆଉ ମୁଁ ବହୁତ ଆନନ୍ଦିତ ଯେ ତମେ ଏଇ ପ୍ରଶ୍ନ ମତେ ପଚାରିଲ। ତା ମାନେ ତମେ ଜାଣିଛ ଯୀଶୁ କେମିତି ମଲେ। ହାଲେଲୁୟା। ଯୀଶୁଙ୍କର ଶରୀରକୁ ସମାଧିରେ ମଧ୍ୟ ରଖାଗଲା, ଆଉ 3 ଦିନ 3 ରାତି ଉତ୍ତାରେ ମୃତ୍ୟୁକୁ ଜୟ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ। ବୋଲ ୟେଶୁ ମସିହ କି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସମଗ୍ର ବିଶ୍ୱର ଲୋକମାନେ ଏଇ କଥା ଜାଣନ୍ତି, ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ବଦ୍ଧ କରାଗଲେ, ସେ ସମାଧିସ୍ଥ ହେଲେ, ଆଉ 3 ଦିନ 3 ରାତି ଉତ୍ତାରେ ସେ ପୁନରୁତ୍ଥିତ ହେଲେ। ଆଜି ମଧ୍ୟ ତାଙ୍କର ସମାଧି ଖୋଲା ପଡିଛି, ସମାଧିରେ ତାଙ୍କର ଶରୀର ନାହିଁ। ମୁଁ ସେ ମାଙ୍କୁ କହିଲି, ମା ବଢିଆ ପ୍ରଶ୍ନ ପଚାରିଲ, ଏଇ ପ୍ରଶ୍ନର ଉତ୍ତର ତ ମୁଁ ଦେବି, କିନ୍ତୁ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ମତେ ତାର ଉତ୍ତର ଟିକେ ଦିଅ ବୋଲି କହିଲି। ସେ କହିଲେ, ହଁ ବାବୁ ପଚାର। ମୁଁ କହିଲି, ମା ଖରାପ ଭାବିବ ନାହିଁ ତ ମୁଁ ପଚାରିଲେ? କହିଲେ, ନାଇଁ ନାଇଁ, କାହିଁ ଖରାପ ଭାବି, ଭଲ କଥା, ଆମେ ଧର୍ମ ଆଲୋଚନା କରୁଛୁ, ଖରାପ କାହିଁକି ଭାବିବା? ତମେ ଗୋଟେ ପ୍ରଶ୍ନ ପଚାର, ମୁଁ ଗୋଟେ ପ୍ରଶ୍ନ ପଚାରିବି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ମୁଁ ପ୍ରଶ୍ନ ପଚାରିଲି, ମା ଖରାପ ଭାବିବ ନାହିଁ, ମତେ ଟିକେ କହିଦିଅ, ଭଗବାନ ରାମ କେମିତି ମଲେ, ମତେ ଟିକେ କହିଦିଅ ବୋଲି କହିଲି। ବନ୍ଦ ହେଇଗଲା ତାଙ୍କର ମୁଖରେ, କେମିତି ମଲେ ମୋର ମନେ ନାହିଁ। ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି? ସେଟା ଜଣା ନାହିଁ, ଅନେକ ଲୋକଙ୍କୁ ଜଣା ନାହିଁ, କାରଣ ସେ କଥା ଚର୍ଚ୍ଚା କରାଯାଏ ନାହିଁ, ସେ କଥାର ଆଲୋଚନା କରାଯାଏ ନାହିଁ। ମୁଁ କହିଲି, ହେଲେ ସେ ତ ମରିଛନ୍ତି ନିଶ୍ଚିତ। ହଁ ବାବୁ ମରିଛନ୍ତି, ହେଲେ କେମିତି ମଲେ? ନାଇଁ ମୋର ମନେ ନାହିଁ। ମୁଁ କହିଲି, ଧ୍ୟାନରେ ଶୁଣ, ମୋର ଯେତିକି ମନେ ଅଛି ମୁଁ କହୁଛି, କାରଣ ପିଲାଦିନେ ଆମ ଘରେ ବି ରାମାୟଣ ପାଠ କରାଯାଉଥିଲା, ଆମ ଘରେ ବି ରାମାୟଣ ପାଠ କରାଯାଉଥିଲା, ଆମେ ବି ଶୁଣିଛୁ ଭଗବାନ ରାମଙ୍କର ଜନ୍ମ ବିଷୟରେ, ତାଙ୍କର ଜୀବନ ବିଷୟରେ, ତାଙ୍କର ମୃତ୍ୟୁ ବିଷୟରେ ଶୁଣିଛୁ। ସେ କହିଲେ, କୁହ, ମୋର ମନେ ନାହିଁ କେମିତି। ମୁଁ ତାଙ୍କୁ କହିଲି, ସେ ବୁଢା ହେଇଗଲେ, ବୟସ ହେଇଗଲା ତାଙ୍କର, ବହୁତ ବର୍ଷ ବଞ୍ଚିଲେ, ବୟସ୍କ ହେଇଗଲେ, ଆଉ ଶେଷ ସମୟରେ ଏମିତି ଘଟଣା ଘଟିଲା, ତାଙ୍କର ନିଜର ଧର୍ମପତ୍ନୀ ସୀତା ଦେବୀ ସେ ପୂର୍ବରୁ ମାଟି ଭିତରକୁ ଚାଲି ଯାଇଥିଲେ, ଅଗ୍ନି ପରୀକ୍ଷା କରାଗଲା ଆଉ ସେ ମାଟି ଭିତରକୁ ଚାଲିଗଲେ। ତାଙ୍କର ନିଜର ଔରସରୁ ଜାତ ଯାଆଁଳା ପୁଅ ଲବକୁଶ ନିଜ ବାପାଙ୍କୁ ଚିହ୍ନି ପାରିଲେ ନାହିଁ, ଆଉ ତାଙ୍କ ସାଙ୍ଗରେ ଯୁଦ୍ଧ କରିଦେଲେ। ଶେଷ ସମୟରେ ବୃଦ୍ଧ ଅବସ୍ଥାରେ ତାଙ୍କର ବିବେକ ତାଙ୍କୁ ବାଧା ଦେବାକୁ ଲାଗିଲା। ସେ ନିଜେ ଚିନ୍ତା କଲେ ଯେ ଜୀବନ ଯାକ ମୁଁ କେତେ ପାପ କଲି, କଣ କଣ ପାପ କଲି। ସେ ବଳି ବୋଲି ଜଣେ ଲୋକକୁ ଲୁଚିକିରି ମାରି ଦେଇଥିଲେ, କପଟ କରି ମାରି ଦେଇଥିଲେ, ଏଇଟା ଗୋଟେ ଅପରାଧ। ରାବଣକୁ ମାରିଦେଲେ, ରାବଣ ଜଣେ ବ୍ରାହ୍ମଣ ଆଉ ଇଏ ଜଣେ କ୍ଷତ୍ରିୟ, କ୍ଷତ୍ରିୟ ହେଇକି ବ୍ରାହ୍ମଣକୁ ମାରିଲେ ବ୍ରହ୍ମଦୋଷ ଲାଗିଯାଏ। ମୁଁ ସେଟା ବଡ ଭୁଲ କରିଦେଲି ବୋଲି ତାଙ୍କର ବିବେକ ବାଧା ଦେବାକୁ ଲାଗିଲା। ନିଜର ଗର୍ଭବତୀ ସ୍ତ୍ରୀକୁ ଘରୁ ବାହାର କରିଦେଇଥିଲେ।
ଏତେ ବଡ ଅପରାଧ କରିଦେଲେ। ନିଜର ସ୍ତ୍ରୀକୁ ଡାଉଟ କଲେ, ସନ୍ଦେହ କଲେ, ଆଉ ସେ ଅଗ୍ନି ପରୀକ୍ଷା କଲେ। ଶେଷରେ ନିଜର ସ୍ତ୍ରୀ ମଧ୍ୟ ସେ ବିତୃଷ୍ଣା ହେଇକରି ମାଟି ଭିତରକୁ ଚାଲିଗଲେ। ଏଇ ସବୁ କଥା ମନେ ପକାଇ ପକାଇ ସେ ବହୁତ ଦୁଶ୍ଚିନ୍ତାରେ, ଦୁଃଖରେ ରହିଲେ। ଶେଷରେ ସେ ଆଉ ବଞ୍ଚିବାକୁ ଇଚ୍ଛା କଲେ ନାହିଁ। ସେ କହିଲେ, ମୋ ଜୀବନ ଏତେ ପାପ ହେଇଗଲା, ମୁଁ ଏତେ ଭୁଲ କଲି, କିଏ ମତେ ପାପରୁ ରକ୍ଷା କରିବ? ଧ୍ୟାନରେ ଶୁଣୁଥାନ୍ତୁ ଆଜ୍ଞା, ରାମାୟଣର ଶେଷ କାଣ୍ଡରେ ଲେଖା ହେଇଛି, କିଏ ମତେ ରକ୍ଷା କରିବ? ସେତେବେଳେ ପିଲାଦିନର କଥା ଗୋଟେ ମନେ ପଡିଗଲା। ତାଙ୍କର ପିଲାଦିନେ ବିଶ୍ୱାମିତ୍ର ମହର୍ଷି ତାଙ୍କୁ ପାଠ ପଢେଇଥିଲେ। ସେ ତାଙ୍କୁ ଗୋଟେ କଥା କହିଥିଲେ ଯେ ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ତାମାନେ କିଏ ପାପ କ୍ଷମା କିଏ କରିବେ? ଯିଏ ଅବର୍ଗଜାତ ହେଇଥିବେ। ଅବର୍ଗଜାତ ବୋଲି କହିଲେ କଣ? ଯାହାର ବଂଶାବଳୀ ନଥିବ, ତାମାନେ ଯାହାର ବାପା ନଥିବେ କି ନିଜେ ବାପା ହେଇନଥିବେ। ତାମାନେ ସେ ମଣିଷ ଏମିତିଆ ଗୋଟେ ଅବତାର ହେଇଥିବେ ଯିଏ ପୁରୁଷ ଔରସରୁ ଜାତ ହେଇନଥିବେ। ବଡ ଗଭୀର କଥା, ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କର କେହି ବାପା ନଥିବେ, ସେମିତିଆ ପୁଅ ଗୋଟେ ଜନ୍ମ ହେବେ, ଆଉ ସିଏ ନିଜେ ଆଜନ୍ମ ବ୍ରହ୍ମଚାରୀ ହେବେ। ସିଏ କୌଣସି ପୁତ୍ର ଜାତ କରିନଥିବେ। ଏମିତି କି ଅବତାର ଜଣେ ଆସିବେ ଆଉ ସେ ତୁମର ପାପ ମୋଚନ କରିବେ। ମନେ ପଡିଗଲା, ଜାଣିପାରିଲେ ନାହିଁ ସେ କିଏ। ଶେଷରେ ପାପର ଗ୍ଲାନିକୁ ସହି ନ ପାରି ଗୋଟେ ନଦୀ ଅଛି ଆଜ୍ଞା, ସରୟୁ ନଦୀ ବୋଲି, ଯାଇକି ନଦୀରେ ଜଳ ସମାଧି ନେଲେ। ତାମାନେ ନଦୀରେ ଯାଇକିରି ଡେଇଁକିରି ବୁଡି ହେଇକିରି ମଲେ। ମୁଁ କହିଲି, ମା, ମତେ କୁହ, କିଏ ରକ୍ଷା କରିପାରିବ? ପ୍ରଭୁ ଯୀଶୁ ରକ୍ଷା କରିପାରିବେ ନା ଇଏ ରକ୍ଷା କରିପାରିବେ? ସେ କହିଲେ, ଏଇଟା ତ ମୁଁ ଜାଣିନଥିଲି ବାବୁ, ଆଜି ବୁଝିଲି। ଯିଏ ମୃତ୍ୟୁକୁ ଜୟ କରି ଉଠି ଅଛନ୍ତି, ସେ ଜଗତର ତ୍ରାଣକର୍ତ୍ତା ଅଟନ୍ତି।
Amen.
ବୋଲ यीशु मसीह की।